ନମସ୍କାର, ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଓଡ଼ିଶାରେ ରାନୀ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ରାନୀ ପଣ୍ଡା ଆଉ ଜଣେ ରାନୀ ପ୍ରିୟଦର୍ଶିନୀ ସାହୁ। ଜଣେ କଳାକାରଙ୍କର ପାଇଁ ଯିଏ ଚିଲେଇକି ରାଜରାସ୍ତାକୁ ଆସିପାରୁଛନ୍ତି, ଆଉ ଜଣେ ସମାଜସେବୀ କରି ସମାଜସେବିକା ନାଁରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାଙ୍କ ନାମ ଅର୍ଜନ କରିସାରିଛନ୍ତି। ଆଜି ଆମ ସହିତ ଅଛନ୍ତି ଫୋକସ୍ ପ୍ଲସ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ରାନୀ ପ୍ରିୟଦର୍ଶିନୀ ସାହୁ। ମ୍ୟାଡ଼ାମ୍, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର ଆପଣଙ୍କୁ।
ଆପଣଙ୍କର ବହୁତ ଚର୍ଚ୍ଚା ଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ପାଇଁ ବେଣୁ ମଉସାକୁ ଆପଣ ଯେଉଁ ଖୋଲା କାରରେ ବୁଲେଇଲେ, ପ୍ରଚାର କଲେ, ଇଏ କ'ଣ ପବ୍ଲିସିଟି ପାଇଁ ନା ବେଣୁ ମଉସାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି?
ନାଇଁ, ଆକ୍ଚୁଆଲି ଚର୍ଚ୍ଚା ଥିଲା ମାନେ ଏବେ କ'ଣ ଚର୍ଚ୍ଚା ନାହିଁ ନା କ'ଣ? ମୁଁ ହେଉଛି ଗୋଟେ ଖାଲି ମୁଁ ଆର୍ଟିଷ୍ଟ ସମାଜସେବୀ ନୁହେଁ, ମୁଁ ଗୋଟେ ଆର୍ଟିଷ୍ଟ, ଗୋଟେ ମଡେଲର ଆଉ ଗୋଟେ ସମାଜସେବୀ। ମୁଁ ତିନି ପ୍ରକାର କାମ କରେ। ତାପରେ କାମ କରିବାକୁ ସେବେ ବି ଚର୍ଚ୍ଚା ଥିଲି, ଯେତେବେଳେ ମୋର ସବୁଠାରୁ ସୁପର ହିଟ୍ ମୋତେ ମାନେ ଭାଇରାଲ ହେଲା ମୋର ପ୍ରେମ କେମିତି ଆଲବମ୍ ହେଲା ବମିଶ ସହିତ, ସେଇଟା ବହୁତ ଚର୍ଚ୍ଚାକୁ ଆସିଥିଲି ସେତେବେଳେ। ମୁଁ ମାନେ ପ୍ରେମ କେମିତି କଲେ ରାନୀ ପ୍ରିୟଦର୍ଶିନୀ ସାହୁକୁ ହିଁ ବୁଝାଏ, ବୁଝାଇଲେ।
ନା, ଆମେ ଦେଖିଛୁ ଆପଣ ଜଣେ ହିନ୍ଦୁ ହୋଇକି କେନ୍ଦ୍ରାପଡ଼ାରେ ଯେଉଁ ଦୁଇ ଯୁବତୀ ନଦୀରେ ଭାସି ଯାଉଥିବା ଲୋକ ଉଦ୍ଧାର କରିଥିଲେ, ତାଙ୍କୁ ଆପଣ ସାଇକେଲ ଦେଇଥିଲା ପରେ ବହୁତ ବିବାଦ ରାଜ୍ୟରେ ହେଇଥିଲା। କ'ଣ ଥିଲା ସେ କାହାଣୀ?
ସେ ଆକ୍ଚୁଆଲି କାହାଣୀ ଥିଲା, ଆକ୍ଚୁଆଲି ସେ ଆମର ଯେଉଁ କେନ୍ଦ୍ରାପଡ଼ାର ଥିଲେ, ଦୁଇଟା ମୁସଲମାନ ଝିଅ ଥିଲେ। ସେ ବହୁତ ବେଦ ମନ୍ତ୍ର ପଢ଼ୁଥିଲେ, ବହୁତ ସୁନ୍ଦର। ଯେତେ ମନ୍ତ୍ର ଅଛନ୍ତି ଓଡ଼ିଆରେ, ସବୁ କିଛି ମନ୍ତ୍ରକୁ ଭଲ ଭାବରେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରୁଥିଲେ। ଆମର ମାନେ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରିଛି, ମୁଁ ମାନେ ଓଡ଼ିଆ ହେଇକି, ମାନେ ଓଡ଼ିଆର ଲୋକମାନେ ଯେତିକି ବେଦ ମାନେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରନ୍ତି, ମୁସଲିମ ହେଇକି ସେ ମାନେ ବହୁତ ସୁନ୍ଦର ବେଦ ଉଚ୍ଚାରଣ କରିଥିଲେ। ତାଙ୍କର କିଛି ହେଲ୍ପ ଦରକାର ଥିଲା, ମୋ ଆସିଲେ ତ ବହୁତ କିଛି ହେଲ୍ପ ଦରକାର ଥିଲା। ସେଠି ପୁଣି କ'ଣ ହେଲ୍ପ ଦରକାର ଅଛି ନା, ମୋତେ ଗୋଟେ ସାଇକେଲ ଦରକାର, ମୁଁ ପାଠ ପଢ଼ିବା ପାଇଁ କଲେଜ ଯିବି, ଆଉ କିଛି ବହି ମୋତେ ଦରକାର। ମୁଁ ଠିକ୍ ଅଛି, ମୁଁ ସେଟାକୁ ଆପଣଙ୍କୁ ଦେଇଦେବି। ଆଉ ସେତେବେଳେ ତାପରେ ଯେତେବେଳେ ମୁଁ ଏସବୁ କଲି, ତାପରେ ଆମର ଯେତିକି ଓଡ଼ିଶାର ଓଡ଼ିଆ ଲୋକମାନେ ଅଛନ୍ତି, ୟାକୁ ନେଇକି ଗୋଟେ ବିବାଦ କଲେ ଯେ ଗୋଟେ ଓଡ଼ିଆ ହେଇକି ଓଡ଼ିଆକୁ ହେଲ୍ପ ନ କରିକି ମୁସଲମାନଙ୍କୁ କାହିଁକି ହେଲ୍ପ କଲେ। ମୁଁ କହିଲି ନାହିଁ, ମୁଁ ଗୋଟେ ଓଡ଼ିଆକୁ ବି ଦେଖନ୍ତୁ, କର୍କଟ ମୁଖ କର୍କଟରେ ଆକ୍ରାନ୍ତ ହେଇଥିଲା ଆମର କ'ଣ କହିଲେ ଏଠି ସାଲେପୁରରେ, ମୁଁ ସେଠି ବି ଯାଇକି ହେଲ୍ପ କରିଥିଲି। ଯେତେବେଳେ ଭଦ୍ରକରେ ଆମର ବନ୍ୟା ଆସିଲା ଚାନ୍ଦବାଲିରେ, ମୁଁ ସେଠି ଯାଇକି ବହୁତ କିଛି ହେଲ୍ପ କରିଥିଲି। ଯେତେବେଳେ ବି ବୃଦ୍ଧାଶ୍ରମ ହଉ, ଅନାଥ ଆଶ୍ରମ ହଉ, ଚାଇଲ୍ଡ ଆଶ୍ରମ ହଉ, ଯେଉଁ ଜାଗାରେ ଯାହା ବି ପ୍ରୋବ୍ଲେମ୍ ଅଛି, ମୋତେ ଖବର ଆସିଲେ, ଫୋନ୍ କଲେ, ମୁଁ ସେ ଜାଗାରେ ଯାଇକି ହେଲ୍ପ କରେ। କିନ୍ତୁ ସେଟାକୁ ନେଇକି ଟିକେ ମୁସଲମାନ କାହିଁକି ଟିକେ ନେଇକି ଟିକେ ଏପଟ ସେପଟ।
ନା, ଆପଣ ଯେଉଁ ଲିଙ୍ଗରାଜ ମନ୍ଦିରରେ 108 ଦୀପଦାନ କଲେ ବେଣୁ ମଉସାଙ୍କ ପାଇଁ, 108 ଦୀପଦାନ ସହିତ ବେଣୁ ମଉସାଙ୍କର ବିଜୟର କିଛି ସାମଞ୍ଜସ୍ୟ ଅଛି?
ସାମଞ୍ଜସ୍ୟ କ'ଣ, ମୁଁ ଯେ ସୋସିଆଲ ୱାର୍କର, ସିଏ ହେଉଛନ୍ତି ବାଲେଶ୍ୱର, ମୁଁ ହେଉଛି ଭଦ୍ରକର ଝିଅ। ଆଉ ମୋ ଏରିଆରେ ଗୋଟେ ପ୍ରଥମ ଥର ପାଇଁ ଚର୍ଚ୍ଚିତ ହେଉଛନ୍ତି ବେଣୁ ମଉସା। ତାଙ୍କୁ ଆକ୍ଚୁଆଲି 80 ବୟସ ନୁହେଁ, ତାଙ୍କୁ ହେଉଛି 92 age.
92।
92 age. ଆଉ ମୋତେ ବହୁତ ଖୁସି ଲାଗିଥିଲା, ଯାହା ହଉ ଆମର ଗରିବ ଲୋକମାନଙ୍କ ପାଇଁ ଗୋଟେ ସ୍ଥାନ ବି ଅଛି। ସେ ବି ବହୁତ ଟ୍ୟାଲେଣ୍ଟେଡ଼, ଆଉ ଲୋକମାନଙ୍କ ସେବା କରିବା ପାଇଁ ତାଙ୍କ ମନ ଭିତରେ ଯେଉଁ ଆଗ୍ରହ ଅଛି, ନିଜ ଭିତରେ କନଫିଡେନ୍ସ ଅଛନ୍ତି, ସିଏ ବୟସ ସହିତ ନିଜକୁ ହାର ମାନି ନାହାନ୍ତି। ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଯାଇକି ତାଙ୍କ ପାଇଁ ମର୍ସିଡିଜ୍ କାର ପ୍ରଚାର କଲି, ବାଇକ୍ ପ୍ରଚାର କଲି, ଯାହା ମାନେ ଏଭ୍ରିଥିଙ୍ଗ ମାନେ କହୁଛି ଜଣେ ସେ
କ'ଣ ଲାଗୁଛି, ବେଣୁ ମଉସା ଯୋଉ ମର୍ସିଡିଜ କାର ସାଇକେଲରେ ବୁଲୁଥିଲେ, ରାନୀ ପଣ୍ଡା ସାଇକେଲରେ ବୁଲୁଥିଲେ, ରିକ୍ସାରେ ବୁଲୁଥିଲେ, କିନ୍ତୁ ରାନୀ ପ୍ରିୟଦର୍ଶିନୀ ସାହୁ ଆଉ ପାଦେ ଆଗକୁ ପଳେଇଲେ ଆଉ ମର୍ସିଡିଜ ଗାଡ଼ିରେ ଖୋଲା ଆକାଶରେ ବୁଢ଼ାଙ୍କୁ ବୁଲେଇଲେ ବେଣୁ ମଉସାଙ୍କୁ।
ମୁଁ
କ'ଣ ଲାଗୁଛି ଆପଣଙ୍କୁ? ବେଣୁ ମଉସା କିଛି ଚକିତ କରିବେ?
ମୋତେ ବହୁତ ଖୁସି ଲାଗିଲା ଯେଉଁ ତାଙ୍କ ଏଜ୍କୁ ନେଇକି ସେ ଛିଡ଼ା ହେବାକୁ। କିନ୍ତୁ ମୋତେ ଯେତିକି ଲାଗୁଛି, ଆଉ ସେ ବହୁତ ଭଲ ପୋଜିସନରେ ଅଛନ୍ତି, ଆଉ ଏମାନେ ଯିଏ ଥିଲେ ବି ଆଗକୁ ବି ରହିବେ ଭଲ, ବହୁତ କି ଡେଭଲପମେଣ୍ଟ ହେବ।
ବିଧାନସଭା ଆସିବା ପାଇଁ କିନ୍ତୁ ସେମିତି ଯୋଗ୍ୟତା ମଧ୍ୟ ଦରକାର, ବିନା ଖାଲି ଜିତିଗଲେ ହବନି।
ଖାଲି ଶୁଣନ୍ତୁ, ବିଧାନସଭା ଆସିବା ପାଇଁ ଯୋଗ୍ୟତା ଖାଲି ପାଠ ପଢ଼ିଦେଲେ ହବନି। ନିଜ ଭିତରେ ମାନେ ଟ୍ୟାଲେଣ୍ଟ ଥିବା ଦରକାର, ଦିମାଗ ଥିବା ଦରକାର। ଖାଲି ବହୁତ ଶିକ୍ଷିତ ଅଛନ୍ତି, ବୁଲୁଛନ୍ତି, ମାନେ କିଛି ବି ଚାକିରି ପାଉନାହାନ୍ତି। ସେ ତ କମ୍ ପାଠ ପଢ଼ିକି ମାନେ ସେ ବିଧାୟକ ଦଳରେ ଛିଡ଼ା ହେଲେ ସେଇଟା ତ ବଡ଼ କଥା ନା। ସେତିକି ତ କାହାକୁ ମିଳୁନି ନା। ଏତେ ଶିକ୍ଷିତ ଅଛନ୍ତି, ମାନେ ବହୁତ କିଛି ପାଠ ପଢ଼ିଛନ୍ତି, ପାଠର ତ ଶେଷ ନାହିଁ, ଆପଣ ଜାଣିଛନ୍ତି। ହେଲା, ମୁଁ କହିବି କ'ଣ ଆଉ, ସେଇଟା ତ ମାନେ
ଗାଡ଼ିରେ ବେଣୁ ମଉସା ବୁଲଉଥିଲେ, ପ୍ରଚାର ଥିଲା ବାଲେଶ୍ୱର ଟାଉନରେ, କ'ଣ ଥିଲା ସେ ସମୟର ଅନୁଭୂତି କ'ଣ ଥିଲା?
ବହୁତ କିଛି ଅନୁଭୂତି ଥିଲା।
ମଉସା କ'ଣ କହୁଥିଲେ?
ମଉସା ତାଙ୍କ କର୍ତ୍ତବ୍ୟ କହୁଥିଲେ। ସେ ଲୋକମାନଙ୍କ ପାଇଁ ଲଢୁଛନ୍ତି। ସିଏ ତାଙ୍କ ପେସା ନିଶା ହେଉଛି ଚୁଟି କାଟିବା, କିନ୍ତୁ ଲୋକମାନଙ୍କ ସେବା କରିବା ପେସା ନିଶା। ଯେତେବେଳେ ସିଏ ବି ଗୋଟେ ଦଳର ପୂର୍ବରୁ ଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ସ୍ୱାଧୀନ ପାର୍ଟିର ମିଳିଗଲା, ମାନେ ବିଧାୟକ ଟିକଟ ମିଳିଗଲା, ସିଏ ସ୍ୱାଧୀନ ପାର୍ଟିକି ଆସିଲେ, ଲୋକମାନଙ୍କ ପାଇଁ ଆସୁଛନ୍ତି। ଲୋକମାନେ ତ ସେଇଟାକୁ ବୁଝିବା ଦରକାର। ମୋତେ ବିଶ୍ୱାସ ଅଛି ଲୋକମାନେ ମାନେ ବାଲେଶ୍ୱରବାସୀ ମାନେ
ନା, ଆଉ ଗୋଟେ ବଡ଼ ଅଭିଯୋଗ ହୁଏ ବର୍ତ୍ତମାନ ବେଣୁ ମଉସା କାଳେ ବିଜେଡି ବାଲା କାଳେ ଠିଆ କରିଛନ୍ତି ପ୍ଲାନ୍ କରି।
ମୁଁ ତ କହିପାରିବିନି, ଆପଣ କହୁଛନ୍ତି ଯଦି ହେଇଥିବ, ମୁଁ ଜାଣିନି।
ହଉ ମ୍ୟାଡ଼ାମ, ସେ କଥା ଯିବା। ରାନୀ ମ୍ୟାଡ଼ାମ, ଆପଣଙ୍କ ଏଇ ଯୋଉ ଆସୁଛନ୍ତି ଅଭିନୟ କ୍ୟାରିୟର ଆସିଲେ, ମଡେଲ ହେଲେ, ଫିଲ୍ମ ମଧ୍ୟ କରିଛନ୍ତି, ଯାତ୍ରାରେ ମଧ୍ୟ ଆପଣ ଗେଷ୍ଟ ଆଙ୍କର ଭାବରେ ପ୍ରୋଗ୍ରାମ ମଧ୍ୟ ଜଏନ୍ କରନ୍ତି।
ଗେଷ୍ଟ ଆଙ୍କର ଭାବରେ ମୁଁ ଗେଷ୍ଟ ଆପିୟରାନ୍ସରେ ଯାଏ।
ଯାଆନ୍ତି, ଠିକ ଅଛି। ଆପଣ ଯୋଉ 2007ରୁ ଏଇ ଲାଇନକୁ ଆସିଲେ, ପ୍ରଥମ କ'ଣ ଆଲବମ୍ ଥିଲା?
ମୋର ଗୋଟେ ଭଜନ ଥିଲା, ସାଇବାବାଙ୍କ ଭଜନ ଥିଲା। ତାପରେ ସିରିଏଲ କଲି। ତାପରେ ମୋର ସୁପର ହିଟ୍ ଆଲବମ୍ ହେଉଛି ପ୍ରେମ କେମିତି ମୋର ପରିଚୟ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଛି। ଆଉ ଲୋକମାନେ ସେତିକି ମୋତେ ଲଭଲି ଫ୍ୟାନ୍ ମାନେ ମୋତେ ଭଲ ପାଇବା ଦେଇଛନ୍ତି, ଆଉ ମୁଁ ସେମାନଙ୍କୁ ସେତିକି ବି ଭଲ ପାଏ। ଆଉ ମୋ ପ୍ୟାରେଣ୍ଟସ୍ଙ୍କର ସେତିକି ଭଲ ପାଇବା ଅଛି, ଆଉ ଗଡ଼ଙ୍କର ଭଲ ପାଇବା ଅଛି ମୋ ପ୍ରତି।
ଗୋଟେ ବିବାଦ ହେଇଥିଲା ଫ୍ୟାସନ ବାଲି ଗୀତରେ, ଯୋଉ ପ୍ରୋଗ୍ରାମ ସୁଟ୍ ହଉଥିଲା, ସେଠି ବହୁତ ବଡ଼ ହଙ୍ଗାମା କରିଥିଲ ତମେ। କ'ଣ ପାଇଁ ହେଇଥିଲା ସେ ହଙ୍ଗାମାଟା?
ଆକ୍ଚୁଆଲି ସେଇଟା ହେଉଛି ମୋ ନିଜ ପ୍ରଡକ୍ସନ ଥିଲା, ମୋ ନିଜ ପ୍ରଡକ୍ସନ ହାଉସରେ ଥିଲା। ମୋର କେବେ କୌଣସି ଜିନିଷଟା ମୁଁ କମ୍ପ୍ରମାଇଜ କରିବିନି। ମୁଁ କୌଣସି ଜିନିଷରେ କମ୍ପ୍ରମାଇଜ କରିନି। କିନ୍ତୁ ଗୀତଟା ଗୀତ ଭଳିଆ ସୁଟ୍ ହେବା ଦରକାର ନା। ଯେତେବେଳେ ଗୋଟେ ଡାଇରେକ୍ଟର ଗୀତଟାକୁ ଖରାପ ସୁଟ୍ କରିଦେଲା, ସେତେବେଳେ ମୁଁ ବହୁତ ଜୋର ହଙ୍ଗାମା ହବ ନା। ମୁଁ କିନ୍ତୁ ମାନେ କ'ଣ କହିଲେ, ମୁଁ ରୁକଠୁକ, ମୁଁ ଯାହା କହିବି ଫେସ୍ ଟୁ ଫେସ୍, ମୁଁ କେବେ ପଛରେ କୁହେନି। ମୁଁ ଯାହା କହିବି ଫେସ୍ ଟୁ ଫେସ୍। ମୁଁ ଆଉ ନ୍ୟାୟରେ ଲଢ଼େ, ଅନ୍ୟାୟକୁ ମୁଁ ପ୍ରଶ୍ରୟ ଦିଏନି, ଆଉ ମିଛ କୁହେନି। ମିଶ୍ର
ତାପରେ ରାନୀ ପଣ୍ଡା, ରାନୀ ସାହୁରେ କିଛି ଫରକ ନାହିଁ?
ନାଇଁ, ବହୁତ ଫରକ ଅଛି। ନାଇଁ କି?
କ'ଣ ଫରକ? ରାନୀ ପଣ୍ଡା ସହିତ ଆପଣଙ୍କ ଫରକ କ'ଣ ଅଛି?
ସେଇଟା ଆପଣ ମାନେ
ନାଇଁ, ବର୍ତ୍ତମାନ ରାଜ୍ୟରେ ଦୁଇଟି ରାନୀକୁ ନେଇ ଚର୍ଚ୍ଚା, ରାନୀ ପ୍ରିୟଦର୍ଶିନୀ ସାହୁ, ରାନୀ ପଣ୍ଡା। ରାନୀ ପଣ୍ଡା ଆଉ ରାନୀ ସାହୁ ଭିତରେ ଫରକଟା କ'ଣ?
ସେ ଅଡିଏନ୍ସ ମାନେ କହିବେ ଫରକ। ମୁଁ ମୋ କର୍ମ କରି ଚାଲିଛି। ମୁଁ ଆର୍ଟିଷ୍ଟ ଗୋଟେ, ମୁଁ କିଛି ଲୋକଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛି କିଛି ଭଲ। ମୁଁ ଏମିତି ଶିକ୍ଷା ଦେବି, ଗୋଟେ ଆର୍ଟିଷ୍ଟ ଏଇ ଗୋଟେ ମଡେଲିଂ କ୍ଷେତ୍ର ହଉ, ଆକ୍ଟିଂ କ୍ଷେତ୍ର ହଉ, ସୋସିଆଲ ୱାର୍କର, ଲୋକମାନେ କିଛି ମୋତେ ଦେଖିକି ଶିଖିବେ ଆଉ କିଛି ମାନେ ଆଗକୁ ଯିବା ପାଇଁ ଗୋଟେ ପ୍ରେରଣା। କିନ୍ତୁ ମୁଁ ସେ ଜିନିଷଟାକୁ ଲୋକମାନଙ୍କୁ କେବେ ମିସ୍ ବ୍ୟବହାର କରେନି କି ମୋର ଯୋଉଠି ଯେତେବେଳେ ଯାହା ଦରକାର, ମୁଁ ସେଇ ଟପିକ୍ ଉପରେ କଥାବାର୍ତ୍ତା କରେ। ମୋର କେବେ ବି ଏପଟ ସେପଟ ହୁଏ।
2007 ମସିହାରୁ ଆପଣ ଏଇ ଲାଇନକୁ ଆସିଲେଣି, କିନ୍ତୁ ପରିବାର ଲୋକ ଆପଣ କେବେ ସହଯୋଗ କଲେ ନା ଘର ଲୁଚିକି ପଳେଇ ଆସିଲେ?
ଘର ଲୋକ ବିଲକୁଲ ମୋ ସହଯୋଗ ମାନେ ମୁଁ ଚାହୁଁନଥିଲି।
କେମିତି ଏଇ ଯୋଉ ବାଟକୁ ପହଞ୍ଚିଲେ, ସମାଜ ସେବା ଗୋଟେ ବଡ
ମୁଁ ଯେତେବେଳେ ମୁଁ ବୋଧେ ବହୁତ ଛୋଟ, ବହୁତ କମ୍ ଏଜ୍ ହେଇଥିଲା, ମୁଁ ଯେତେବେଳେ ମାନେ କାମ କଲିଣି ଇଣ୍ଡଷ୍ଟ୍ରିରେ। କିନ୍ତୁ ମୋ ଘରେ ସପୋର୍ଟ ନଥିଲା, ମୋତେ ଟୋଟାଲ ଛାଡ଼ୁ ନଥିଲେ। କିନ୍ତୁ ମୁଁ ଲୁଚି ପଳେଇ ଆସିଥିଲି। ଆଉ ଲୁଚି ପଳେଇ ଆସି କାମ କଲି। କାମ କଲା ପରେ କିଛି ଦିନ ପରେ ତାପରେ ମୋର ଗୋଟେ ରହିଯାଇଥିଲି, ମୋ ରିଲେଟିଭ୍ ଘରେ ରହିଥିଲି, କାମ କଲି। ତାପରେ କାମ କଲା ପରେ ତାପରେ ଧୀରେ ଧୀରେ ମୋତେ ମୋ ଘର ଲୋକ ସପୋର୍ଟ କଲେ। ସପୋର୍ଟ କଲା ପରେ ତାପରେ କଣ୍ଟିନ୍ୟୁ କାମ କରିଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଲାଇନରେ ଆପଣ ପାଦ ଦେଲେ, ମଡେଲିଂ ଲାଇନ ହଉ କିମ୍ବା ଫିଲ୍ମ ଲାଇନ ହଉ, ଏଠି ବହୁତ କିଛି କଣ୍ଟ୍ରୋଭର୍ସି ଥାଏ। ଆଉ ଏଠି ମି ଟୁ ଭଳି ଶବ୍ଦ ଆସେ, କାଷ୍ଟିଂ କାଉଚ ଭଳି ଶବ୍ଦ ଆସେ। କେତେଥର ଶିକାର ହେଇଛନ୍ତି ଆପଣ?
ଖାଲି ମି ଟୁ ଭଳି ଆସେ, କାଷ୍ଟିଂ କାଉଚ ଆସେ, ଖାଲି ଆମ ଇଣ୍ଡଷ୍ଟ୍ରିରେ ହୁଏ, ଅଲଗା ପଲିଟିକାଲରେ ହୁଏନି ନା ମେଡିକାଲ ମାନେ ହୁଏନି, କୋଉ ସେକ୍ଟର ହୁଏନି କହିଲେ? ଆମର ଖାଲି ଗ୍ଲାମର ଲାଇନ ବୋଲି ଏଇଟା ଦେଖାଯାଏ।
କାହିଁ ଲୋକ ଦେଖାଯାଏ ଗ୍ଲାମର ଲାଇନରେ?
ଗ୍ଲାମର ଲାଇନ ବା ଆମେ ମାନେ କଣ କହିଲେ, ଯଦି ବଣ ମଲ୍ଲି ଯଦି ବଣରେ ଫୁଟିବ ନା, ବାସ୍ନା ଚାରିଆଡ଼ିକି ହବ, ବୁଝିଲେ? ସେ ସେମିତି ଜିନିଷ।
ଦେଖନ୍ତୁ, ଅଲଗା ଲାଇନରେ ଯୋଉମାନେ ଅଛନ୍ତି, ସେମାନେ ସାମ୍ନାକୁ ଶୋ କରନ୍ତି, ମଡେଲିଂ ଲାଇନ ହଉ, ଗ୍ଲାମର ଲାଇନ ହଉ।
ଆମର ଆମର ଗୋଟେ ଲାଇନ ପାଇଁ ଗ୍ଲାମର ଲାଇନ ଲୋକମାନଙ୍କ ଆଗେ ଆମକୁ ଦେଖିବେ, ଆମେ ମାନେ ଛିଙ୍କିଲେ ପାଡ଼ିଲେ ଦେଖିବେ, ହେଲା, ତାକୁ ନେଇକି ଇସ୍ୟୁ କରିବେ। କିନ୍ତୁ ସେ ହଉଛି କଣ କହିଲେ, ସେ ଲାଇନ ହଉଛି ମାନେ ଏମିତି ଲାଇନ ଯେ ସବୁ କିଛି ସେ ଲାଇନର ଆଉ ଯୋଉ ଅଲଗା ସେକ୍ଟର ସବୁ, ପଲିଟିକାଲ ହଉ, ମାନେ ମେଡିକାଲ ଲାଇନ ହଉ, ଏଭ୍ରିଥିଙ୍ଗ ସବୁ ସେକ୍ଟର ଏସବୁ ହୁଏ, ଅଧିକ ହୁଏ ଆମର ସାର୍। କିନ୍ତୁ ଆମେ ଗ୍ଲାମର ଲାଇନ ସାମ୍ନାକୁ ଆସୁ ବୋଲି ସେଥିପାଇଁ ଅଧିକ ଦେଖାଯାଏ ଲୋକମାନଙ୍କୁ।
ଠିକ ଅଛି। ଆପଣ ସାଙ୍ଗରେ ସେମିତି କିଛି ହେଇଛି କି ନାହିଁ?
ନାଇଁ, ମୋ ସହିତ ସେମିତି
କିଛି ଆଜି ପର୍ଯ୍ୟନ୍ତ ହେଇନି? କାହାର ଶିକାର ହେଇନାହାନ୍ତି?
ମତେ ଲୋକ କଥା କହିବାକୁ ଡରନ୍ତି।
ଡରନ୍ତି। ହଉ, ଠିକ ଅଛି। ଆଉ ଗୋଟେ ପ୍ରଶ୍ନ ରାନୀ ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କୁ ଫେସବୁକ୍ ଲାଇଭରେ କୁଇନ୍ ଭାବରେ ଦେଖା ଲୋକ ଦେଖୁଛନ୍ତି। ପ୍ରତ୍ୟେକ ଦିନ ଆପଣ ଫେସବୁକ୍ ଲାଇଭ୍ ଆସନ୍ତି, ବହୁତ ଲୋକ ଆପଣଙ୍କୁ ସେଠି ସେ ଦେଖନ୍ତି, କମେଣ୍ଟ କରନ୍ତି। ଆଉ ଏଇ ଯୋଉ ଲାଇକ୍ କମେଣ୍ଟ ଭିତରେ କିଛି କୋଉଠି ପାଦ ଖସିଲାଣି ନା ନାଇଁ?
ବିଲକୁଲ ନାହିଁ, ପାଦ ଖସିନି। ମୁଁ ତ ଲାଇଭ୍ ଆସେ ମୋ ଲଭଲି ଫ୍ୟାନ୍ ମାନଙ୍କ ପାଇଁ, ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବା ପାଇଁ। ମୋତେ ବହୁତ ଭଲ ଲାଗେ ସେମାନଙ୍କ ସହିତ ଫେସ୍ ଟୁ ଫେସ୍, ମାନେ ମୋ ଫ୍ୟାନ୍ ପାଇଁ ତ ମୁଁ ସେମାନଙ୍କ ସହିତ କଥା ହେବା ପାଇଁ ଆସେ। କିନ୍ତୁ ପାଦ ଖସିନି। ଆଉ ଯେତେବେଳେ ବି ଖସିବ, ମୁଁ ଆଗେ ସେ ମୋ ଲଭଲି ଫ୍ୟାନ୍ ମାନେ ହିଁ ଜାଣିବେ।
ନାଇଁ, ନାଇଁ, ଆମେ ଦେଖୁଛୁ ଆପଣଙ୍କୁ ଯୋଉ ଫେସବୁକ୍ ଲାଇଭ୍ କରନ୍ତି, ବହୁତ ଯୁବକମାନେ ଅଛନ୍ତି, ୟୁଥ୍ ମାନେ ଆପଣ ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତି, ଆପଣ ମଧ୍ୟ ରିପ୍ଲାଏ ଦେଇଛନ୍ତି। ମୁଁ ତାଙ୍କ ମଧ୍ୟରୁ କାହାକୁ ମନ ଦେଇନାହାନ୍ତି ତ?
ବହୁତ ବହୁତ ଜଣ ମତେ ପ୍ରପୋଜ କରନ୍ତି, I love you କହନ୍ତି, ବଟ୍ ମୁଁ ଏବେ ମୁଁ ଏପର୍ଯ୍ୟନ୍ତ ନା, ମୁଁ ସେ ଲାଇନକୁ ଯିବା ପାଇଁ, ଏବେ ସେ ପାଦ ଖସିବା ପାଇଁ ଚାହୁଁନି।
Reply ଦେଇନାହାନ୍ତି।
ମୋ ବହୁତ ଲମ୍ବା କ୍ୟାରିୟର ଅଛି, ମୋର ବହୁତ ଏମ୍ ଅଛି।
ଏଇ ଯୋଉ ବର୍ତ୍ତମାନ ମଡେଲ ଆଉ ନାଚ ଗୀତ, ଫିଲ୍ମ, ତାପରେ ସମାଜ ସେବା, ଏଇ ସମାଜ ସେବାଟା ହଉଛି ପୁରା ଡିଫରେଣ୍ଟ।
କିନ୍ତୁ କ'ଣ ପାଇଁ ଏ ମନ ବଳିଲେ ସମାଜ ସେବା ହଉ, ଲୋକଙ୍କୁ ପାଲ ବାଣ୍ଟୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି, ପ୍ରଚାର କରୁଛନ୍ତି, ଲୋକଙ୍କୁ ସାଇକେଲ ଦଉଛନ୍ତି, କରୋନା ଟାଇମରେ ବହୁତ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦେଲେ। ଏଇ ଯୋଉ ମନରେ ଯୋଉ ଅଛି ଆବେଗ ଅଛି, କ'ଣ ପାଇଁ ଏସବୁ କଲେ ଲାଭ କ'ଣ ମିଳିବ?
ଏଇଟା ମୁଁ ଏବେନି, ମୁଁ 10 ଇୟର୍ସ ହେଲାଣି କରି ଆସୁଥିଲି। ସେତେବେଳେ କ'ଣ କଲେ, ମୋର ପ୍ରୋଫାଇଲ୍ ଖେଳିକି ଦେଖନ୍ତୁ ଆପଣ ମୋର ଫେସବୁକ୍ଟା, ମୋ 10 ଇୟର୍ସରେ ହେଲାଣି ମୁଁ କରି ଆସୁଛି ସୋସିଆଲ ୱାର୍କ। ମୁଁ ସବୁ ଜାଗାରେ ସବୁ ସେକ୍ଟରରେ ହିଁ ଅଛି, ଯେକୌଣସି ଯୋଉଠି ଦୁଃଖୀ ଅଛନ୍ତି, ଦରିଦ୍ର ଅଛନ୍ତି, ସେଇଠି ମୁଁ ଅଛି, ବୁଝିପାରିଲେ? କିନ୍ତୁ ଏବେ ସୋସିଆଲ ମିଡ଼ିଆ ଏତେ ମାତ୍ରାରେ ବଢ଼ିଗଲା ଯେ ଆଉ ସେଇଟା ଡାଇରେକ୍ଟ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଆଉ ଲୋକମାନେ ଜାଣିପାରୁଛନ୍ତି ଯେ ମୁଁ ଏବେ କରୁଛି ବୋଲି ସାମ୍ନାକୁ ପଳେଇ ଆସିଛି। କିନ୍ତୁ ସେତେବେଳେ ଏତେ ସୋସିଆଲ ମିଡ଼ିଆ ନଥିଲା, ସେଥିଲାଗି ଲୋକମାନଙ୍କ ସାମ୍ନାକୁ ଆସିପାରୁନଥିଲା। ଏବେ ହେଇଗଲାଣି, ସବୁ ପଳେଇ ଆସିଛି। କିନ୍ତୁ ମୋତେ ଖୁସି ଲାଗେ, ଭଲ ଲାଗେ। ମୋ ଲାଇଫରେ ଯେପର୍ଯ୍ୟନ୍ତ ବି ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ମୁଁ ଆକ୍ଟିଂ, ମଡେଲିଂ ଆଉ ଫିଲ୍ମ ଆଲବମ୍ କରିବା ସହିତ ମୁଁ ସୋସିଆଲ ମାନେ ସମାଜ ସେବା କରିଚାଲିବି। ସେମିତି ଯଦି ସମାଜ ସେବା କରି ଯେକୌଣସି ଏରିଆରେ ବି ଯାହା ବି ପ୍ରୋବ୍ଲେମ୍ ମୋ କତିରେ ଆସିକି ପହଞ୍ଚିବ, ମୁଁ କଲେକ୍ଟର, ସବ୍ କଲେକ୍ଟର, ଏମିତି ମୁଁ ନବୀନ ପଟ୍ଟନାୟକ ପାଖକୁ ଯିବି ବି, ଆଉ ଏମିତି ନହେଲେ ବି ମୁଁ ମାନେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖକୁ ଯିବି। ସେ ଏରିଆର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ମୁଁ 100% ଚେଷ୍ଟା।
ନେତାମାନେ 5 6ଟି 10ଟି ମାସ୍କ ବାଣ୍ଟି ଦେଇକି ଫଟୋ ଗୋଟେ ଛାଡ଼ନ୍ତି ହାଇଲାଇଟ୍ ହେବା ପାଇଁ, ଆପଣ ତାଙ୍କୁ ଫଲୋ କଲେ କି?
ମୁଁ ବିଲକୁଲ ନାହିଁ। ଆପଣ ଦେଖନ୍ତୁ, ମୋ ପ୍ରୋଫାଇଲ ଖେଳେଇକି ଦେଖନ୍ତୁ, ଯେତେ ଆପଣମାନେ ସବୁ ମିଡ଼ିଆରେ ହିଁ ଆପଣମାନେ ଛାଡ଼ୁଛନ୍ତି। ଆପଣ ଯୋଉ ଜାଗାରେ ମୁଁ ଯାଇଛି, ଯୋଉଠି ନିଡ୍ ମୁଁ ସେଇଠି କାମ କରେ। ମୋତେ ଫୋନ୍ ଆସେ, ଏଇ ଜାଗାରେ ମ୍ୟାଡ଼ାମ୍ ନିଡ୍ ଅଛି, ଆପଣ କିଛି ଯଦି ପାରୁଛନ୍ତି ହେଲ୍ପ କରିବେ। ମୋର ଯେତିକି ସକ୍ଷମ ମୁଁ ସେତିକି ହେଲ୍ପ କରୁଛି। ତ କହିଲି ଏବେ ନୁହେଁ, ଆଗକୁ ବି ଯେକୌଣସି ମାନେ ଯୋଉ ଏରିଆରେ ବି ପ୍ରୋବ୍ଲେମ୍ ଆସିବ, ମୁଁ କହିଲି କଲେକ୍ଟର, ସବ୍ କଲେକ୍ଟର, ଆମର ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନେ ଦରକାର ପଡ଼ିଲେ ମୁଁ ପ୍ରଧାନମନ୍ତ୍ରୀ ପାଖକୁ ବି ଯିବି, ନରେନ୍ଦ୍ର ମୋଦି ପାଖକୁ। କିନ୍ତୁ ହଁ ଯିବି, ଯାଇକି ବି ସେଠି ମୁଁ ଲଢ଼ିବି ଯେ ଯୋଉ ଏରିଆର ପ୍ରୋବ୍ଲେମ୍ ହେଉଛି ସେ ଏରିଆର ସେଟ୍ ଆଉଟ୍ କରିବା ପାଇଁ।
ବେଣୁ ମଉସା ପାଇଁ ଗଲେ, ପ୍ରଚାର କଲେ ନିର୍ବାଚନ ପୂର୍ବରୁ, ନିର୍ବାଚନ ସରିଗଲାଣି ପୁରା, ଆଉ ବେଣୁ ମଉସା ଯିବେ ନା କହିଲା?
ନାଇଁ, ମୁଁ ଯିବି। ସେ ଗୋଟେ ବାପ ଝିଅର ସମ୍ପର୍କ, ମୁଁ କେମିତି ସେ ସମ୍ପର୍କ ସବୁଦିନ ପାଇଁ ସମ୍ପର୍କ ଅଛି।
ସମ୍ପର୍କ ରହିବ ତ?
ଆଜି ମୁଁ ବେଣୁ ମାଉସୀଙ୍କ ମାନେ ଯାଉଛି ତାଙ୍କ ପାଖକୁ, ଦୁଃଖ ସୁଖରେ ସାଥୀ ହଉଛି, ଆଉ କାଲି ବି ତାଙ୍କ ପାଖରେ ମୁଁ ସାଥୀ ହେବି। ଯେତେବେଳେ ଯୋଉ ଏରିଆ ଯଦି ବାଲେଶ୍ୱର ଏରିଆରେ କିଛି ଆମେ ଦରକାର ପଡ଼ିବ, କୌଣସି ଗୋଟେ ପ୍ରୋବ୍ଲେମ୍ ଅଛି, ସେଇଟା ମୁଁ ଯାଇ ସେ ଜାଗାରେ ହେଲ୍ପ କରିବି। ଆଉ ଯୋଉ ପ୍ରୋବ୍ଲେମ୍ ସର୍ଟ ଆଉଟ୍, ବସ୍ତି ହଉ, ଅଞ୍ଚଳ ହଉ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରୁନି, ମୋତେ ଯଦି ଆସିବ ଫୋନ୍ କଲ୍ ଆସିବ ଯେ ଏଇ ଏରିଆରେ ଏମିତି ପ୍ରୋବ୍ଲେମ୍ ଅଛି ମ୍ୟାଡ଼ାମ୍, ଟିକେ ସର୍ଟ ଆଉଟ୍ କରିପାରିବେ କି, ମୋର ଯେତିକି ସକ୍ଷମ ମୁଁ ସର୍ଟ ଆଉଟ୍ କରିବି, ସେଠି ହେଲ୍ପ କରିବି।
ଗୋଟେ ଓଡ଼ିଆ ଫିଲ୍ମ ଆପଣଙ୍କ ଥିଲା କିଟ୍ ପତଙ୍ଗ ଆଉ କଟି ପତଙ୍ଗ, ହାଇ ମେରା ହାଇ ମୋର ଦିଲ।
କଟି ପତଙ୍ଗ। ହାଇ ମୋର ଦିଲ। ହଁ।
ଦିଟାଙ୍କ ଫିଲ୍ମ ଓଡ଼ିଶା କେମିତି ସଫଳ ହେଇଥିଲା?
ହଁ, ସଫଳ ହେଇଥିଲା।
ଏପରି ଆପଣ ନୂଆ ଫିଲ୍ମ କିଛି ଆସୁନି?
ହଁ, ନୂଆ ଫିଲ୍ମ ଅଛି ଦିଟା। ଯେହେତୁ କରୋନା ପାଇଁ ଏବେ ସୁଟିଂ ଟିକେ ବନ୍ଦ ଅଛି, ଆଉ କରୋନା ଭାଇରସ୍ ପାଇଁ, ଆଉ ଏବେ 9 ଡିସେମ୍ବର ମାସ ସୁଟିଂ ଚାଲୁ ହେବ।
ବର୍ତ୍ତମାନ ଓଡ଼ିଶାରେ ଯୋଉ ଫିଲ୍ମ ଆକ୍ଟର ମାନଙ୍କ କଥା ପଡୁ, ହଲ୍ ସମସ୍ୟା କଥା ପଡୁ, କରୋନା ହେଲା ଠିକ ଅଛି, କିନ୍ତୁ ଓଡ଼ିଶାରେ ଫିଲ୍ମ ଲାଇନ ଉପରେ ଫ୍ୟୁଚର ନାହିଁ କିଛି, ସେଥିପାଇଁ ବାଧ୍ୟ ହେଇକି ଆପଣମାନେ ଯାତ୍ରା ମଞ୍ଚକୁ ଯାଉଛନ୍ତି।
ନା, ଆମେ ଯାତ୍ରା ମଞ୍ଚ କ'ଣ, ଆମେ କ'ଣ ନାଟକ କରିବାକୁ ଯାଉଛନ୍ତି? ମୁଁ ଯାତ୍ରା କଳାକାର, ମୁଁ ତ ଆର୍ଟିଷ୍ଟ ନା, ମୁଁ ତ ଫିଲ୍ମ ଆଉ ଆଲବମ୍ ମୋର ତ ହଉଛି ଦୁନିଆ, ମୋର ମଡେଲିଂ ହଉଛି ମୋ ଦୁନିଆ, ସେ ଦୁନିଆ ଭିତରେ ରହୁଛି। କିନ୍ତୁ ମୁଁ ଯେତେବେଳେ ଗୋଟେ କୋଉଠି ଜାଗାରେ ଗୋଟେ ପାର୍ଟି ପଡୁଛି କି ମେଲୋଡି ହଉଛି କି ମହୋତ୍ସବ ହଉ, ଯେତେବେଳେ ଗୋଟେ ଗେଷ୍ଟ ଆପିୟରାନ୍ସରେ ମୋତେ ଆର୍ଟିଷ୍ଟ ହିସାବରେ ଡାକୁଛନ୍ତି କି ତାଙ୍କୁ ମାନେ ଗୋଟେ ଏଣ୍ଟରଟେନମେଣ୍ଟ ମାନେ ଆମେ କିଛି ଯିବୁ, କିଛି ଡାଇଲଗ କହିବୁ, କିଛି ଗୀତ ଗାଇବୁ, କିଛି ଡ୍ୟାନ୍ସ କରିବୁ, ସେମାନଙ୍କୁ ଉତ୍ସାହିତ କରିବୁ, ଆଉ ସେତିକି ହିଁ କରୁଛୁ।
ଏ ଯୋଉ ଉତ୍ସାହିତ ବେଳେ ଯାତ୍ରା ମଞ୍ଚରେ ଆପଣ ନାଚନ୍ତି, ଗାଆନ୍ତି କି ମଡେଲିଂ କରନ୍ତି, ବହୁତ ବଢିଆ ବଢିଆ କମେଣ୍ଟ ମଧ୍ୟ ଆସେ, କେତେ ତାକୁ ଗ୍ରହଣ କରନ୍ତି?
ବହୁତ ଭଲ ଲାଗେ।
ଭଲ ଲାଗେ?
ବହୁତ ଗ୍ରହଣ କରେ।
ଦର୍ଶକ ଯାହା ବି କହିଲେ ଖୁସି ଲାଗେ?
ବହୁତ ଖୁସି ଲାଗେ। ମତେ ଗାଳି ଦେଲେ ବି ମତେ ଆଶୀର୍ବାଦ ଲାଗେ, ଆଉ ଭଲ ପାଇଲେ ବି ଆଶୀର୍ବାଦ ଲାଗେ।
ବେଶୀ ତ ଗାଳି ଦିଅନ୍ତି, କମେଣ୍ଟ ଭଲ ପାଆନ୍ତି ବେଶୀ?
ବହୁତ ମାତ୍ରାରେ କେହି ମତେ ଗାଳି ଦିଅନ୍ତି, ବହୁତ ମାତ୍ରାରେ ମତେ ଦର୍ଶକ ଭଲ ପାଆନ୍ତି, ମୋ ଲଭଲି ଫ୍ରେଣ୍ଡ ମାନେ ବହୁତ ମାତ୍ରାରେ ମତେ ଭଲ ପାଆନ୍ତି।
କିନ୍ତୁ ରିପ୍ଲାଏ କାହାକୁ କିଛି ଯାଇନି?
ହଁ, ନା, କୋଉ ମାତ୍ରାରେ?
ଏ ଲଭଲି ଫ୍ୟାନ ମାନେ ଏତେ ଭଲ ପାଆନ୍ତି, ଭଲ କମେଣ୍ଟ ଦିଅନ୍ତି।
ହଁ, ମୁଁ ସେ ଲଭଲି ଫ୍ୟାନ୍ ମାନେ ସମସ୍ତଙ୍କୁ ମୁଁ ରିପ୍ଲାଏ କରେ, ସେ ଯୋଉ କ୍ୱେଶ୍ଚନ ପଚାରନ୍ତି ମୁଁ ରିପ୍ଲାଏ କରେ।
ଠିକ ଅଛି। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ରାନୀ ପ୍ରିୟଦର୍ଶିନୀ ସାହୁଙ୍କର କିଛି ଭିତରି କଥା। ଆଉ ଶେଷ କଥା କହିବା ପାଇଁ ଚାହିଁବି, ଆଉ କେବେ ସଂସାର ଗଠନ ଆଡ଼କୁ ଯାଉଛନ୍ତି?
ସଂସାର କରିଦେଲେ ତ ଏବେ କରିବାର ନାହିଁ, ଚାନ୍ସ ନାହିଁ। ବହୁତ ଲମ୍ବା କ୍ୟାରିୟର ଅଛି, ଲମ୍ବା ବୟସ ଅଛି, କିଛି ବୟସରେ ହାତ ମରା ହେଇନି। ଆଉ ହେଲେ ମୁଁ ଆଗେ ମୋ ଫ୍ୟାନ୍ ମାନଙ୍କୁ ଜଣେଇବି।
ଫ୍ୟାନ୍ ଜଣେଇବେ। ନିଶ୍ଚୟ।
100%।
ଦର୍ଶକ ବନ୍ଧୁ, ଏ ଥିଲେ ରାନୀ ପ୍ରିୟଦର୍ଶିନୀ ସାହୁ। ଆଜି ଆମ ଫୋକସ୍ ପ୍ଲସ୍ ଷ୍ଟୁଡିଓରେ ତାଙ୍କର ମତାମତ ଦେଉଥିଲେ। ଆମେ କହୁଥିଲୁ ଯେଭଳି ଭାବରେ ବେଣୁ ମଉସାଙ୍କ କଥା ହଉ କିମ୍ବା ପୂର୍ବରୁ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଗ୍ରାମାଞ୍ଚଳରୁ ଝିଅଟି ଆସି ଭୁବନେଶ୍ୱରରେ ମାତ୍ର 12-13 ବର୍ଷ ବୟସରୁ ସଂଗ୍ରାମ କରି ମଡେଲ, ଆର୍ଟିଷ୍ଟ ଆଉ ଏବେ ସମାଜ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତଥାପି ତାଙ୍କର ଏଭଳି କାର୍ଯ୍ୟକୁ ନେଇ ଆଜି ଆମେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାରେ ରଖିଛୁ। ତାଙ୍କୁ ମଧ୍ୟ ଆଜି ଫୋକସ୍ ପ୍ଲସ୍ ପରିବାର ତରଫରୁ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ସମାଜରେ ଦୁଇ ଗୋଟି ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଆଜି ଆଲୋଚନା କରୁଥିଲୁ ରାନୀ ପ୍ରିୟଦର୍ଶିନୀ ସାହୁଙ୍କ ସହିତ। ଆଗାମୀ ଦିନରେ ମଧ୍ୟ ରାନୀ ପଣ୍ଡାକୁ ଡାକିବୁ। ଆପଣ ଜାଣିପାରୁଥିବେ ରାନୀ ସାହୁ ଆଉ ରାନୀ ପଣ୍ଡାଙ୍କ ତଫାତ୍ କ'ଣ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।